ଆଜି ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଆଜି ଯେଉଁ 104ତମ ଜନ୍ମ ଶତବାର୍ଷିକ ପାଳନ କରାଯାଉଛି, ସେ ଏକ ବ୍ୟକ୍ତିତ୍ୱ ନଥିଲେ, ସେ ଏକ ରାଷ୍ଟ୍ରର ମହାନାୟକ ଥିଲେ ଏବଂ ତାଙ୍କର ଯେଉଁ ବୀରତ୍ୱଠୁ ନେଇ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାହା ଓଡ଼ିଶା କ'ଣ, ଭାରତ କ'ଣ, ଭାରତ ବାହାରେ ମଧ୍ୟ ସବୁ ଜାଣିଛନ୍ତି। ତାଙ୍କରି ଆଜି ଏଇ ଯେଉଁ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ, ତାଙ୍କ ବୀରତ୍ୱ ବିଷୟରେ ଆଜି ଆମେ ଭଦ୍ରକରେ ଯେଉଁ ଜୟନ୍ତୀ ପାଳନ କରୁଛୁ, ଏହାଦ୍ୱାରା ଆମେ ସମସ୍ତର ବର୍ଗର ଲୋକଙ୍କୁ କିଛି ଜଣାଇବାକୁ ଚାହୁଁଛୁ। ସେ କ'ଣ ଥିଲେ? ସେ ବିଜୁ ଜନତା ଦଳର ନୁହେଁ, ସେ ସାରା ଓଡ଼ିଶାବାସୀଙ୍କର। ତାଙ୍କର ଯେଉଁ ବୀରତ୍ୱ ପାଇଁ ଆଜି ଯୁବଗୋଷ୍ଠୀ ଆଜି ତାଙ୍କୁ ଅନୁପ୍ରାଣିତ ହୋଇ ଏଇ ବିଜୁ ଜନତା ଦଳ ସହିତ ସେମାନେ ଆସି ଜଏନ୍ କରିଛନ୍ତି ଏବଂ ତାଙ୍କର ଯେଉଁ ରାଜନୈତିକ ବ୍ୟକ୍ତିତ୍ୱ ପାଇଁ ବିଭିନ୍ନ ଦଳର ଲୋକମାନେ ସମସ୍ତେ ଦଳ ନିର୍ବିଶେଷରେ ସମସ୍ତେ ତାଙ୍କର ପ୍ରଶଂସକ, ଶତ ପ୍ରଶଂସକ। ତାଙ୍କର ଏଇ ବ୍ୟକ୍ତିତ୍ୱ ଏବଂ ସରଳ ଭାବାପନ୍ନ ପାଇଁ ଆଜି ଓଡ଼ିଶା ଭାରି ଗର୍ବିତ ଏବଂ ଆମେ ଆଜି ଏଇଠାରେ ଦାବି କରୁଛୁ ତାଙ୍କ ଯେଉଁ ଭାରତର ରତ୍ନରେ ପୁରସ୍କାର କରାଯାଉ ଏବଂ ସେ ଆକ୍ଚୁଆଲି ଏ ପାଇବା ପାଇଁ ହକଦାର।